ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଇଗଲା ମଣ୍ଡେ। ମଣ୍ଡେରେ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ ମୁଁ ମୋର ଚା, ମାନେ ଚାରେ କଫି ପକାଇ ଦେଇଛି। ଚା ପିଇବା ପାଇଁ ଡକ୍ଟର ମନା କରିଛି, ସେଥିପାଇଁ ମୋତେ ଟିକେ ଚାଟା ଅଭ୍ୟାସ ଅଛି ନା, ସେଇଟା ଛାଡ଼ି ହେଉନି। ସେଥିପାଇଁ ଚାରେ ମୁଁ କଫି ମିଶାଇ ଦେଇଛି। ଆଉ ଏବେ ପିଇବା ଚା। ଚା ପିଇ ସାରିଲା ପରେ ରୋଷେଇ କରିବି। ଆଉ ମୁଁ ମେସିନ୍ରେ ସବୁ ପକାଇ ଦେଇଛି ସଫା କରିବା ପାଇଁ। ଆଉ ପୁଅର ଦେହ ଜମା ଭଲ ନାହିଁ। ସେ ତାକୁ ଟିକେ ଗୋଟେ ଭୁଲ କରିଛି ଯେ ତା ବାର୍ଥଡ଼େ ଦିନ ତା ମୁଣ୍ଡ ପୁରା ସାମ୍ପୁ କରିକି ଗାଧୋଇ ଦେଇଛି। ତ ଏଇଟା ସରି, ମାନେ ସେ ଗାଧାଏ, ସାବୁନ ଲଗେଇକି ଗାଧାଏ ପୁରା ଇଏ ପର୍ଯ୍ୟନ୍ତ, ହେଲେ ସାମ୍ପୁ ମୁଁ ତା'ର କରେନି। ମାନେ କେଉଁ ଇଏରେ ଯେଉଁ ଥର ସାମ୍ପୁ କରିବି, ତା'ର ଥଣ୍ଡା ହେବା କଥା ହିଁ ହେବ। ମୁଁ କହିଲି ଆଜି ଜନ୍ମଦିନଟା, ଆଉ ଟିକେ ସାମ୍ପୁ କରିଦେବା। ମୁହଁରେ ସାବୁନ ଲଗେଇବ କାନ୍ଦିବନି, ଆଉ ଏମାନେ ଏମିତି ଏମିତି ଲଗେଇବ, ଆଖି ପାଖକୁ ନେଲେ କାନ୍ଦିବ। ସେଥିପାଇଁ ମୁଁ ଖାଲି ତା ମୁହଁରେ ଲଗେଇଦିଏ, ଆଉ ତା ଆଖି ପାଖକୁ ଜମା ନିଏନି। ସେ କାନ୍ଦିବ, ସେ ଆଉ ମୁହଁ ଦେଖେଇବନି, କିଛି କରିବନି। ସେଥିପାଇଁ ତା'ର ମୁଁ ମାନେ ମୁଁ ସାମ୍ପୁ କରିଦେଲି। ତାକୁ ଏତେ ଜୋରରେ ଥଣ୍ଡା ହେଇଯାଇଛି। କାଲି ମୁଁ ତାଙ୍କୁ କହିଲି, ଗୋଟେ ସତ କହିବି, ରାଗିବନି। କହିଲେ, କ'ଣ କହ? ମାନେ ତାକୁ ଯେତେବେଳେ ନିମୋନିଆ ହେଇଥିଲା, ତ ତାକୁ ଟିକେ ଡକ୍ଟର ହିଁ କହିଥିଲେ ଯେ ପାଣି ଟିକେ ବେଶୀ କରିବନି। ତ ମୁଁ ତ ଖାଲି ଉଷୁମ ପାଣିରେ ଇଏ କରିଦିଏ। ଆଉ ମୁଁ କହିଲି ଜନ୍ମଦିନଟା ଟିକେ ଭଲ କି ଗାଧୋଇଦେବା। ଆଉ ଭଲ କି ଗାଧୋଇଦେବା ମାନେ ଭଲ କି ଥଣ୍ଡାଟା ଧରିଛି। ଆଉ ତାପରେ ସିଏ ଯାହା ସବୁ ଆସିଥିଲା, ଥଣ୍ଡା ପିଇଛି, ଆଇସ୍କ୍ରିମ୍ ତିନିଟା ଖାଇଛି ସେଇଦିନ ଦିନରେ। ମୁଁ ତ ଯେତେ କହିଲି, ନା ନା, ତୁ ଗରମ ଜିନିଷ ଖା, କାରଣ ମୁଁ ଗାଧୋଇ ଦେଇଛି ଯେହେତୁ, ମୁଁ ମାନେ ମୁଣ୍ଡ ସଫା କରିକି, ତ ମୋତେ ଡରଟା ଅଛି। ମୁଁ ତାକୁ କହିଲି, ତୁ ହନି ଖା ଆଉ ଲୁଣ ଖା। ସେ କିଛି ଖାଇଲାନି। ଆଉ ମୁଁ କହିଲି ଟିକେ ଚୁଡ଼ା ଗୁଣ୍ଡ ଗୋଳେଇ ଦେଇଛି, ଖା। ନା, ଖାଇଲାନି। କ'ଣ ପାଇଁ ଏମିତି ହେଉଛି? ତାପରେ ଏସିରେ ଶୋଉଛି ନା, ଏଠି ବହୁତ ଗରମ, ତ ଏସିଟା ଡେଲି ଦେବା ପାଇଁ ପଡ଼ୁଛି। ଆଉ ମୁଁ ଟିକେ ଗରମ ସହିପାରୁନି, ତାକୁ ଥଣ୍ଡା ହେଇଗଲା। ହଉ, ମୁଁ ଟିକେ ଜଲ୍ଦି ଜଲ୍ଦି ଚା ପିଇଦିଏ, ତାପରେ ରୋଷେଇ କରିବି। ତାକୁ ମୁଁ ଡାକୁନି, ଶୋଇଛି। ଡୁଗୁଲୁ, ବୁଗୁଲୁ, ଉଠିବୁନୁ?
Oh no.
ଉଠୁ ଟିକେ, ଉଠୁ। ହଉ, ତା ଦେହ ଭଲ ନାହିଁ ବୋଲି ମୁଁ ତାକୁ ଡାକୁନି। ହେଲେ ଖାଇବା ବି ତ ଖାଇବ ନା ଉଠିକି। ଯାଉଛି ତା ପାଇଁ ଗୋଟେ କ୍ଷୀର ଆଣିବି। ପଛପଟ ଦୋକାନଟା ବହୁତ ଦିନ ହେଲା ବନ୍ଦ ଥିଲା, ଆଜି କାଲି ଦେଖିଲି ଖୋଲିଛି, ଯାଉଛି ନେଇକି ଆସିବି। ମୁଁ ଏବେ ରୁଟି ଆଉ ଭଜା କରୁଛି। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁ ମୂର୍ତ୍ତି ଯେଉଁ ହେଉଛି ମୂର୍ତ୍ତି ନେଇକି, ତ ଆପଣମାନେ ମୋର ଏଇ ଛୋଟ ରିକ୍ୱେଷ୍ଟ ରଖିବେ। ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିଲେ ମାନେ ପୁରା ଛାତି ଥରି ଯାଉଛି। ତ ଆପଣ ପ୍ଲିଜ୍ ମୂର୍ତ୍ତିକୁ ବଡ଼ କରନ୍ତୁ ନାହିଁ। ଆଉ ଯେଉଁମାନେ ସାହସୀ ଦେଖେଇକି କହୁଛନ୍ତି ଯେ ହଁ, ଆମେ ତାର କ୍ରସ୍ କରିକି ପଳେଇବୁ, ତ ସେଇଟା ବେଳେବେଳେ ହୁଏ ଯେ କ୍ରସ୍ କରିକି ଯାଆନ୍ତି, ଆଉ ବେଳେବେଳେ ହୁଏ ସେଇଟା ମାନେ ଲାଖିକି ରହିଯାଏ। ସେଇ ଛୁଆଟିର ହଉ, ମାନେ ଯେତେବେଳେ ଡେଥ୍ ହେଇଯାଏ ତ ବହୁତ କଷ୍ଟ ଲାଗେ। ତ ଆପଣମାନେ କେବେ ବି ବାହାଦୁରୀ ଦେଖାନ୍ତୁ ନାହିଁ। ଆଉ କାଲି ଗୋଟେ ଭିଡ଼ିଓ ଦେଖିଲି ଯେ ଗୋଟେ ଛୁଆଟେ ତା ଜଟଣୀର, ସିଏ ଗୋଟେ ତାର କ୍ରସ୍ କଲା, ଆଉ ଗୋଟେ ତାର ବେଳେ ତା ବେକ, ସେ ଜାଣିପାରିଲାନି ଯେ ତାର ଅଛି, ତାରଟା ତା ବେକରେ ହିଁ ଲାଗିଗଲା। ଆଉ ସେ ଯେତେବେଳେ ମାନେ ସ୍ପାର୍କିଂ ହେଲା ତ ସେଇଟା ଫୁଟିଲା, ସେ ପିଲାଟି ସେଇଠି ଡେଥ୍ ହେଇଗଲା। ଶୁଣନ୍ତୁ, ଆପଣମାନଙ୍କ ପିଠିରେ କେହି ବି ପଡ଼ିବେନି ଯେଉଁମାନେ ମୂର୍ତ୍ତି କରିଥାନ୍ତି ବା ଯେଉଁମାନେ ମୂର୍ତ୍ତି କରିବା ପାଇଁ ଯେ ଆମର ବଡ଼ ମୂର୍ତ୍ତି ଦରକାର, କରିବା ଦରକାର, ସମସ୍ତେ ଦେଖିବେ ଆମର ବଡ଼ ମୂର୍ତ୍ତି। କିନ୍ତୁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ତ ସେଇବାଟେ ହିଁ ଯାଇଛି। ଆପଣ ସବୁଆଡ଼େ ବୁଲେଇବେ, ମୋ ତାର ଯାଇଥିବ, କେତେବେଳେ ଦେଖାଯାଏ, କେତେବେଳେ ଦେଖାଯାଏନି, ଦିନରେ ହଉ ବା ରାତିରେ ହଉ। ତ ବହୁତ ମାନେ ଡେଥ୍ ହେଇଯାଉଛନ୍ତି, ବହୁତ କଷ୍ଟ ଲାଗୁଛି। ପ୍ଲିଜ୍ ହାତ ଯୋଡ଼ୁଛି ଆପଣମାନଙ୍କୁ, କେହି ବି ମୂର୍ତ୍ତି ବଡ଼ କରନ୍ତୁ ନାହିଁ। କାହାକୁ ଦେଖେଇବା ଦରକାର ନାହିଁ। ଠାକୁର ଛୋଟ ହେଲେ ବି ଆପଣଙ୍କୁ ଆଶୀର୍ବାଦ ଦେବେ। ଏମିତି ନୁହେଁ ଯେ ସେ ଆପଣଙ୍କୁ ଆଶୀର୍ବାଦ ଦେବେନି। ଆମର ବଡ଼ ମୂର୍ତ୍ତି ହେଲେ ଆଶୀର୍ବାଦ ଦେବେ ନା ଲୋକମାନେ ଆପଣଙ୍କ ପିଠିରେ ପଡ଼ିବେ? କେହି ପଡ଼ିବେନି। ତ ବହୁତ ଭିଡ଼ିଓ ଦେଖିଲା ପରେ ବହୁତ କଷ୍ଟ ଲାଗୁଛି। ହଉ, ଛାଡ଼ନ୍ତୁ ସେ କଥା। ଆଉ ପାଣି ଫାଣି ଜାଗାକୁ ବି ଯେତେବେଳେ ମୂର୍ତ୍ତି ଭସେଇବା ପାଇଁ ଯାଉଛନ୍ତି, ମୂର୍ତ୍ତି ଭସେଇବା ପାଇଁ ଯାଉଛନ୍ତି, ସେଠି ବି ଆପଣଙ୍କୁ ବହୁତ କେୟାରଫୁଲି ରହିବାର ଅଛି। ସମସ୍ତେ କହିବେ ଯେ ଆମେ ତ ପୁରା ଠାକୁରଙ୍କୁ ଭସେଇବାକୁ ଯାଉଛୁ, ସେ ଠାକୁରଙ୍କୁ ସମର୍ପଣ କରିଦେଇଛୁ। ଠାକୁରଙ୍କୁ ସମର୍ପଣ କରିବାଟା ଠିକ୍, କିନ୍ତୁ ତା ଭିତରେ ବି ଆପଣଙ୍କୁ ଧ୍ୟାନ ରଖିବାର ଅଛି ଯେ ପାଣି କେତେ ଅଛି, କ'ଣ ଅଛି, ଆମେ ମୂର୍ତ୍ତି ପକାଉ ପକାଉ ଆମ ଗୋଡ଼ ସ୍ଲିପ୍ ନ କରିଯାଉ। ତ ଛୁଆମାନେ ସିନା ଭାବୁନାହାନ୍ତି ବାପା ମାଆଙ୍କ କଥା, କିନ୍ତୁ ବାପା ମା' କେତେ କଷ୍ଟରେ ଛୁଆ କଥା, ମାନେ ଛୁଆଟାକୁ ଦୁନିଆକୁ ଆଣିଥାନ୍ତି, ସେଟା ସେମାନେ ହିଁ ଜାଣିଛନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୂର୍ତ୍ତି ବିସର୍ଜନ ବେଳେ ବି ପାଣିକୁ ଦେଖନ୍ତୁ। ଆଉ ସିନା କେହି ଏବେ ବୁଝନ୍ତିନି ଯେ ଆମେ କହିଦେଉଛୁ ଯେ ୟୁଟ୍ୟୁବର ମାନେ ହିଁ ଖାଲି କହୁଛନ୍ତି ଯେ ପାଣି ଜାଗା ଦେଖି ଫଟୋ ଉଠାଉଛନ୍ତି ବା ଭିଡ଼ିଓ କରୁଛନ୍ତି। ନାହିଁ, ସେମାନେ ବି ଦେଖନ୍ତି ଆମର କେଉଁଠି ଭିଡ଼ିଓ କଲେ ଆମକୁ ଆମ ଲାଇଫଟା ବି ସେଫ୍ ହେବ, ସେଇଟାକୁ ସେମାନେ ଦେଖନ୍ତି, ସେଇ ଅନୁସାରେ ଭିଡ଼ିଓ ବନାନ୍ତି। କିନ୍ତୁ ଅନ୍ୟମାନେ ଭାବନ୍ତି ନାଇଁ, ଖାଲି ୟୁଟ୍ୟୁବର ମାନେ ହିଁ ଏଇଟା କରୁଛନ୍ତି, ଆଉ ଆମେ ଯାହା ବି କରିପାରିବୁ। ନର୍ମାଲ ଲୋକମାନେ ପାଣି ଭିତରେ ପଶିକି ଫଟୋ ଉଠାନ୍ତି, ସେଇଟା ନୁହଁ, କିନ୍ତୁ ୟୁଟ୍ୟୁବର ମାନେ ୟୁଟ୍ୟୁବରେ କରିକି ଯଦି ବାହାରେ ବି ମାନେ କେଉଁଠି ଭଲ ଜାଗାରେ ଫଟୋ ଉଠେଇକି ଛାଡ଼ନ୍ତି ବା ଭିଡ଼ିଓ କରିକି ଛାଡ଼ନ୍ତି, ସେମାନଙ୍କୁ କମେଣ୍ଟ ଆସେ ଯେ କ'ଣ ଏଇ ଜାଗାରେ ଫଟୋ ଉଠେଇବା ନିହାତି ଦରକାର? କିନ୍ତୁ ଆପଣମାନେ ଥରେ ଭାବିଲେ, ଆପଣମାନେ କେଉଁଠି ଭିଡ଼ିଓ କରୁଛନ୍ତି, କେଉଁଠି ପାଣି ଭିତରେ ଆପଣ ପଶୁନାହାନ୍ତି, ସେଗୁଡ଼ା ସବୁ ଫେସବୁକ୍ରେ ଆସୁଛି। କିନ୍ତୁ ସେମାନେ ୟୁଟ୍ୟୁବ୍ କରୁନାହାନ୍ତି, ୟୁଟ୍ୟୁବ୍ ବିଷୟରେ ଜାଣିନାହାନ୍ତି, ହୁଏତ ଜାଣିକି ବି ସେଇଟା ପୋଷ୍ଟ କରୁନାହାନ୍ତି କି କାଳେ ଲୋକ ଆମକୁ କ'ଣ କହିବେ। କିନ୍ତୁ ସେମାନେ ସେଇ ଜିନିଷଟା କରନ୍ତି। ଅନ୍ୟକୁ ଭାଷଣ ଦେବା ସମସ୍ତଙ୍କୁ ଆସେ, କିନ୍ତୁ ନିଜ ଉପରେ ଯେତେବେଳେ ଆସେ ନା, ସେଇଟା ତାଙ୍କ ଉପରେ ଲାଗୁ ହୁଏ। ତ ଛାଡ଼ନ୍ତୁ, ସେସବୁ ଛାଡ଼ନ୍ତୁ। ଏବେ ମୁଁ ରୁଟି ବନାଉଛି। ଆକ୍ଚୁଆଲି କାଲି ସେ ଭିଡ଼ିଓଟା ଦେଖିଲା ପରେ ମାଇଣ୍ଡରେ ମାନେ ବହୁତ କିଛି ଆସିଗଲା। ସରି ଯଦି ମୁଁ କିଛି ଭୁଲ କରିଦେଇଛି, ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ମୋ ପୁଅ ବସିକି ଖାଉଛି, ତାକୁ ଏପଟେ ଯାଉଛି ଖୋଇଦେବା ପାଇଁ। ସେ ଚୁଡ଼ା ଗୁଣ୍ଡ ଖାଉଛି ଆଉ ମୁଁ ତାଙ୍କ ପାଇଁ ରୁଟି ଆଉ ଭଜା କରୁଛି। ରୁଟି ଭଜା କରିସାରିଲା ପରେ ଯାଇକି ହଉ, ଚାଲନ୍ତୁ, ମୁଁ ମୋର ଯାହା କହିବା କଥା କହିଦେଲି। ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ, କିନ୍ତୁ ମୂର୍ତ୍ତି ଛୋଟ କରନ୍ତୁ, ଲାଇନ୍ ତାର ଉପରକୁ ନିଅନ୍ତୁ ନାହିଁ ପ୍ଲିଜ୍। ଭିଡ଼ିଓ ଗୁଡ଼ା ଦେଖିଲେ ଛାତି ଥରି ଯାଉଛି, ପାଦ ତଳୁ ମାଟି ଖସି ଯାଉଛି, ମୁଣ୍ଡ କ'ଣ ହେଇଯାଉଛି। ହଉ, ତ ବାବାର ଟ୍ୟୁସନ୍ ଅଛି, ମୋର ମନେ ନାହିଁ ଆଜି ମଣ୍ଡେ ବୋଲି। ତ ମୁଁ ଏବେ ଖାଇବାକୁ ଯାଉଥିଲି, ମନେ ପଡ଼ିଲା ଆଜି ତ ଟ୍ୟୁସନ୍ ଅଛି ମଣ୍ଡେ, ଆଉ ଟ୍ୟୁସନ୍ ଛାଡ଼ିବାକୁ ଯାଉଛି। ବାବା, ଟିକେ ହାଇ କରିଦେ। ବାବା, ଟିକେ ହାଇ କରିଦେ, ହାଇ କରିଦେ। ତା ଦେହ ଭଲ ନାହିଁ, ସେଥିପାଇଁ ସେ ଟିକେ ଆଉଟ୍ ଅଛି। ଟ୍ୟୁସନ୍ରେ ଛାଡ଼ିକି ଆସେ, ଭୁଲି ଯାଇଥିଲି। ବାପା, କୁରକୁରି କୁରକୁରି, ଚାଲ ଚାଲ ଚାଲ। ହଉ ହଉ, କିଣିଦେବି, ଚାଲ। କ'ଣ କୁରକୁରି ପୁରା ବ୍ୟାଗରେ ବ୍ୟାଗ ନା କ'ଣ? ମୁଁ ପରିବା ନେଇକି ଆସିଲି, ମୁଁ ଖାଇନି, ମାନେ ମୋ ଦେହ କ'ଣ ହେଲାଣି। ଏବେ ଯାଉଛି ଭାତ ଡାଲମା କରିଦେବି, କିଛି ଖାଇପାରିବିନି। ମୁଁ ଯାଉଛି ରୁଟି ଖାଇବି, ଆଳୁ ଭଜା ତ ଟିକେ ଥିଲା, ମୁଁ ତାଙ୍କ ପାଇଁ ବନେଇଥିଲି, ତ ସେଇଟା ମୁଁ ଖାଇଦେବି। ଆଉ ସେ ତାର କୁରକୁରି ନେଇକି ଆସିଲା। ଜଲ୍ଦି ଜଲ୍ଦି ବସେଇ ଦିଏ, ତାପରେ ଯାହା କରିବି।
ଗୋଟେ ପାର୍ସଲ।
କିଏ ଆଣିଛି? ବସ ବସ, ଖୋଲିବା। ବସୁନୁ, ଖୋଲିଯିବ।
ଅଙ୍କଲ।
ପାପା।
ପାପା, ପାପା ମଗେଇଥିଲେ।
ଅଙ୍କଲ ଆଣିକି ଦେଲେ। ତ ଚିରି ଦିଅ। ହଁ, ଚିର।
ଦେଖ।
ଦେଖିଆ। ଆଉ ୱାଓ!
ମୋ ପାଇଁ ଏଟା ଲାପଟପ୍ ଅଛି।
ଲାପଟପ୍ ଆସିଛି ତୋ ପାଇଁ।
ଆରେ ବାବା, ଜୋର ବୋଲା।
ହଉ ହଉ, ବସ ବସ।
ଏଟା ଦେଖିବା କଣ।
ଦେଖିବା କ'ଣ ଅଛି ଆ ଭିତରେ।
ଲାପଟପ୍।
ହଁ।
ଦେଖିବା, ଖୋଲିବା କେମିତି? ତଳ ଗୋଟେ ଗୋଟେ।
ରୁହ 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 ରୁହ।
Thank you पापा। अरे, इसको बेटे भी होता है ना।
हाँ, पापा के जैसे तुम्हारा लैपटॉप है। ए, पापा आके डालेंगे, ठीक है?
पापा कब तक आएंगे?
ओ, आएंगे, अभी आएंगे।
पापा तो अभी चोटी काटने गए।
ठीक है, ठीक है, आने के बाद। ଆଉ ଏପଟେ ଡାଲମା ହେଇଗଲାଣି, ତ ଡାଲମା ଭଜା କରିଦେଲି। ଆଉ ମୋର ରୁଟି ଅଛି, ବାସ୍ ଖାଇଦେବି। ଭାବୁଥିଲି ପାମ୍ପଡ଼ ଛାଣିବା ପାଇଁ, ଆଉ ତାକୁ ଭୋକ ଜୋର ହେଲାଣି, ଆଉ ଟାଇମ୍ ହେବନି, ତ ଯାଉଛି ଏବେ ଖାଇବା ପାଇଁ।
ନା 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 ନା, ସିକଲିଆଇ ସୁଟ ଆଇତ କାଲି ଯାଇତ ସି ଯାଇତ କଇ।
ନାଇଁ, ଧନ ଏବେ ତାର ସେ କୁନି ଲ୍ୟାପଟପ୍ରେ ପାଠ ପଢ଼ୁଛି। କହିଲୁ ଦେଖିବା, ପଢ଼ିଲୁ।
Hello, let's study alphabet. Follow me.
ଗୀତ ହୋଇଛି।
Good. G for goat.
G for goat.
Where is the letter O?
O.
Good.
ଓ ମାରିଲୁ କ'ଣ?
O for octagon.
L କହିଲା, ତୁ ଓ ମାରିଲୁ।
ଆରେ, ଗୁଡ୍ କହିଲେ ବା।
F.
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 Good. F for flower.
ଓ କହିଲା, ଓ ମାରିଲି।
Where is the letter Z?
Z.
Good. Z for zipper.
Z for giraffe.
G for goat.
ହଉ, ଏବେ ସିଏ ତାର ପାଠ ପଢ଼ୁ ସେଇଥିରେ, ମୁଁ ଯାଉଛି ରୋଷେଇ କରିବି। ଆଉ ଗେଲୁ ଆଜି ତାଙ୍କ କଥା ରଖିଲେ, ତ ମୋ ଫୋନ୍ରେ ଆଗ ଫ୍ରଣ୍ଟ ଯେଉଁ ଟେମ୍ପର ଗ୍ଲାସ୍ ପକେଇଲେ ଆଉ ବ୍ୟାକ୍ କଭର୍ ବି ପକେଇ ଦେଇଛନ୍ତି। ସେଇଟା ତ ଦେଖେଇ ହେବନି, ଦୁଇଟାକ ଦେଖେଇ ହେବନି ନା, ଗ୍ଲାସ୍ଟା ଟେମ୍ପର ଗ୍ଲାସ୍ ଦେଖେଇ ହେବ ନା ବ୍ୟାକ୍ କଭର୍ ଦେଖେଇ ହେବ। ତ ଦୁଇଟାକ ପକେଇକି ଆଣିଲି। ଆଉ ଗୋଟେ ଜିନିଷ ଖାଇଲି, ସେଇଟା ହେଉଛି ଗୁପଚୁପ୍। ଆପଣମାନେ ତ ଜାଣିଛନ୍ତି, ଝିଅମାନଙ୍କୁ ଗୁପଚୁପ୍ ବହୁତ ଭଲ ଲାଗେ। ଆଉ ପୁଅ ଖାଇଲା, ଲେଜ୍ ଖାଇଲା, ଆଉ ସିଏ କିଛି ଖାଇଲେନି। ଯାଉଛି ଏଇନା ରୋଷେଇ କରିବାକୁ। ଆଉ ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ରହୁଛି ଖାଇବା ପାଇଁ।
Where is the letter M?
ତ ଆଜି ପାଇଁ ରହୁଛି, କାଲି ପୁଣି ନେଇ ଆସିବି ନୂଆ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।